ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 96 ଲକ୍ଷ ପରିବାରଙ୍କ ପାଖରେ ରହିଛି ରାସନ କାର୍ଡ଼। କିନ୍ତୁ ଏବେ ରାସନ କାର୍ଡ଼ ଗୁଡ଼ିକରେ କଟାକଟି ଆରମ୍ଭ ହୋଇଗଲାଣି। ସରକାରୀ ସ୍ତରରେ ଆରମ୍ଭ ହୋଇଗଲାଣି ଏହି କାର୍ଡ଼ ଛାଟ। ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କର ରାସନ କାର୍ଡ଼ କଟିଯିବ ଓ ଏ ନେଇ eKYC ଏବଂ ଆଧାର ଭେରିଫିକେସନ୍ ଓ ଆବଶ୍ୟକ ପଡ଼ିଲେ ଘର ଘର ବୁଲି ଯାଞ୍ଚ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ପ୍ରଶ୍ନ ଉଠେ, କେଉଁମାନଙ୍କର କଟିବ ରାସନ କାର୍ଡ଼? ଜାଣିବା ଏହି ଭିଡ଼ିଓରେ। ଆପଣ ସେହି ନିର୍ଦ୍ଦେଶାବଳୀ ବା ଗାଇଡ଼ଲାଇନ୍ସ ଅଣ୍ଡରରେ ଆସୁନାହାନ୍ତି ତ? ଆପଣଙ୍କ ରାସନ କାର୍ଡ଼ଟି କଟିଯିବନି ତ? ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଓଡ଼ିଶା ସରକାର ଏବେ ଭାରି ତତ୍ପର। ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ଼ କଟିବ ଓ ଯୋଗ୍ୟ ହିତାଧିକାରୀମାନେ ସାମିଲ ହେବେ। ତେବେ ଚାଲନ୍ତୁ ଜାଣିବା କେଉଁମାନଙ୍କର ରାସନ କାର୍ଡ଼ କଟିବ। ରାସନ କାର୍ଡ଼ ଗାଇଡ଼ଲାଇନ୍ସ ବିଷୟରେ ମୁଁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛି, ଯେଉଁଥିରେ NFSA 2013ର ରାସନ କାର୍ଡ଼ ପାଇବା ନେଇ ନିର୍ଦ୍ଦେଶାବଳୀ ଗୁଡ଼ିକ ବା ଗାଇଡ଼ଲାଇନ୍ସ ଗୁଡ଼ିକ କୁହାଯାଇଛି। ମନେ ରଖନ୍ତୁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା NFSA 2013ରୁ ଚାଲି ଆସୁଛି ଏବଂ ଗାଇଡ଼ଲାଇନ୍ସକୁ ଭ୍ରୂକ୍ଷେପ ନ କରି ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀମାନେ ସାମିଲ ହୋଇଯାଇଥିଲେ। କିନ୍ତୁ ଏବେ ଆଉ ଏହା ହେବ ନାହିଁ। ସରକାରୀ ସ୍ତରରେ ଆରମ୍ଭ ହୋଇଗଲାଣି ରାସନ କାର୍ଡ଼ କଟାକଟିର କାର୍ଯ୍ୟକ୍ରମ। ତାହେଲେ ଚାଲନ୍ତୁ ଜାଣିବା କେଉଁମାନଙ୍କର ରାସନ କାର୍ଡ଼ କଟିଯିବ। NFSA 2013 ଗାଇଡ଼ଲାଇନ୍ସରେ ଅଛି ଯେ ଦୁଇ ଚକିଆ, ତିନି ଚକିଆ କିମ୍ବା ଚାରି ଚକିଆ ଯାନ ଥିଲେ ମିଳିବନି ରାସନ କାର୍ଡ଼। କିନ୍ତୁ ଏବେ ଯାହା ନ୍ୟୁଜ୍ରୁ ଜଣାପଡ଼ୁଛି, ଯଦି ଆପଣଙ୍କ ଘରେ ବା ଆପଣଙ୍କ ନାମରେ ଚାରିଚକିଆ ଯାନ ଅଛି, ତାହେଲେ କଟିଯିବ ରାସନ କାର୍ଡ଼। ଯେଉଁମାନେ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଅଟନ୍ତି, ସେମାନଙ୍କର ବି ରାସନ କାର୍ଡ଼ ଆଉ ରହିବ ନାହିଁ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କର୍ମଚାରୀ ହୋଇଥିଲେ ମଧ୍ୟ କଟିବ। ଯେଉଁମାନଙ୍କ ଘରେ ଇଲେକ୍ଟ୍ରିକ୍ ବିଲ୍ ମାସିକ 300 ୟୁନିଟ୍ରୁ ଅଧିକ ଆସୁଥିବ, ସେମାନଙ୍କର ମଧ୍ୟ କଟିଯିବ ରାସନ କାର୍ଡ଼। ସରକାରୀ ଅନୁଦାନପ୍ରାପ୍ତ ଅନୁଷ୍ଠାନରେ କର୍ମଚାରୀ ହୋଇଥିଲେ ମଧ୍ୟ କଟିବ। ଗ୍ରାମାଞ୍ଚଳରେ ମାସିକ 10,000 ଟଙ୍କା ଆୟ ଥିଲେ ଏବଂ ସହରାଞ୍ଚଳରେ ମାସିକ 15,000 ଟଙ୍କା ଆୟ ଥିଲେ ମଧ୍ୟ କଟିଯିବ ରାସନ କାର୍ଡ଼। ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ। ଇଏ ହୋଇଗଲା ଗାଇଡ଼ଲାଇନ୍ସ ଭିତରୁ କିଛି ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ସ। କିନ୍ତୁ ଏହା କୁହାଯାଉଛି ଯେ ଗାଇଡ଼ଲାଇନ୍ସକୁ କଠୋର ଭାବରେ ଫଲୋ କରାଯିବ। ଦେଖିବା କେଉଁମାନଙ୍କର କଟୁଛି ଏବଂ କେଉଁମାନଙ୍କର ରାସନ କାର୍ଡ଼ ରହୁଛି ବା କେଉଁମାନଙ୍କର ରାସନ କାର୍ଡ଼ ନୂଆ ହେଉଛି। ପୂର୍ବ ସରକାର ଭଳି ରାଜନୈତିକ ପ୍ରେସରରେ ସେମାନଙ୍କର ପାର୍ଟି, ବନ୍ଧୁ, ପରିବାର, କୁଟୁମ୍ବଙ୍କର ଯେମିତି ରାସନ କାର୍ଡ଼ ସବୁ ଆଡ଼୍ କରାଯାଇଥିଲା, ସେଇଭଳି ବିଜେପି ସରକାରରେ ଘଟିବ ନାହିଁ ତ? ଦେଖିବାର ଅଛି ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ। ସବୁଠୁ ଭଲ କାମ ହେଉଛି, ମରିଯାଇଥିବା ଲୋକମାନଙ୍କ ନାଁରେ ଚାଲୁଥିବା ରାସନ କାର୍ଡ଼ ଗୁଡ଼ିକ ଏବେ କଟାଯିବ, ଯାହାକୁ ଭୂତ ରାସନ କାର୍ଡ଼ ବୋଲି କୁହାଯାଉଛି ଏବଂ ସେମାନଙ୍କ ନାମରେ ଜିଅନ୍ତା ଭୂତ ସେହି ରାସନକୁ ଖାଉଛନ୍ତି। ତାହା ଏବେ ଆଉ ହେବ ନାହିଁ। ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯାଇ 6,20,000 ନୂଆ ହିତାଧିକାରୀ ସାମିଲ ହେବେ ବୋଲି କୁହାଯାଉଛି। ଏହା ହେଲେ ଭଲ ହେବ ନା ଖରାପ ହେବ, ଆପଣଙ୍କ ମତ ଅପେକ୍ଷାରେ। ପ୍ଲିଜ୍ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣଙ୍କର ରାସନ କାର୍ଡ଼ କଟିବ ନା ରହିବ, କେଉଁମାନଙ୍କର ରାସନ କାର୍ଡ଼ କଟିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest update from our side. So ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।